Hello friends, welcome back to our new video. ତ ଫ୍ରେଣ୍ଡସ୍, ଏତେ ଦିନ ପରେ ମିଶନ ଶକ୍ତି ଉପରେ ଗୋଟେ ଭଲ ନ୍ୟୁଜ୍ ଆଉ ଗୋଟେ ବଡ଼ ନ୍ୟୁଜ୍ ଶୁଣବାକେ ମିଲିছে, ଯେନ୍ଟା ଯଦି ଆପଣମାନେ ମିଶନ ଶକ୍ତି ଉପରେ ନଜର ରଖିଥିବେ ବୋଲେ ଆପଣମାନକେ ବହୁତ କାମ ଦେବା ଆଉ ଆପଣକେ ଶୁଣବାର କଥା ଇ ଭିଡ଼ିଓନେ ଜାଣା ସବୁ କୁହାଯିବା। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଖବରଟେ ଆସିଛେ, ଯେନ୍ଟାକି ଜଣାପଡ଼ୁଛେ ଯେ ଆମର ସରକାର ମିଶନ ଶକ୍ତିର ସବୁ ଢ଼ାଞ୍ଚା ବଦଲାବାର ଲାଗି ଚେଷ୍ଟା ଚଲେଇଛନ୍ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ବି ବାହାର କରବାକେ ଯାଉଛନ୍, ଯେନ୍ଟାକି ସେ ଡିଏଲ୍ଏଫ୍ର ପୁରା ପୁନର୍ଗଠନ କରବାର୍ ଲାଗି ଯାଉଛନ୍। ତାପରେ ସବୁ ପ୍ରଶାସନିକ ସଂଗଠନ ମାନେ ସବୁ କାର୍ଯ୍ୟକାରୀ କମିଟି, ତାପରେ ସବ୍ କମିଟି ମାନକେ ସବକର୍ ଢ଼ାଞ୍ଚା ଚେଞ୍ଜ କରିକିନା ପୁନର୍ଗଠନ କରବାର୍ ଲାଗି ଚାହୁଁଛନ୍ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ଆଣବାକେ ଯାଉଛନ୍। ଆଉ ବି ବହୁତଟେ ଜିନିଷ କୁହାହେଇଛେ, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ଯଦି ଫାଷ୍ଟରୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଦେଖିବେ ବୋଲେ ଆପଣମାନେ ସବୁ କିଛି ଡିଟେଲ୍ସରେ ଜାଣିଯିବେ। ମୁଇଁ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଲେଖା ହେଇଛେ, ମିଶନ ଶକ୍ତି ପାଇଁ ଗାଇଡଲାଇନ୍, ବଦଳିବ ସଂଗଠନର ଢ଼ାଞ୍ଚା। ତ ଯେତେ ବି ମିଶନ ଶକ୍ତିର ସଂଗଠନ ଅଛେ, ସବକର୍ ଢ଼ାଞ୍ଚା ମାନେ ବଦଲିବା ବୋଲିକିନା କୁହାହେଇଛେ ଆଉ ଗୋଟେ ଗାଇଡଲାଇନ୍ ଗୋଟେ ଆସିଛେ। କାଣା ଲେଖା ହେଇଛେ? ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ତ ଫ୍ରେଣ୍ଡ, ସବୁ ଯେତେ ଜିଲ୍ଲାର ବି ଜିଲ୍ଲାପାଳମାନେ ଅଛନ୍, ସମସ୍ତଙ୍କୁ ଗୋଟେ ଚିଠି ପଠାହେଇଛେ ଏଇ ନୂଆ ଗାଇଡଲାଇନ୍ ଉପରେ। କାଣା ରହିଛେ ସେ ଚିଠିରେ, ଆପଣମାନେ ନିଜେ ଦେଖୁନ୍। ତ ଫ୍ରେଣ୍ଡସ୍, କୁହାହେଇଛେ, ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟି ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ତ ଯେତେ ବି ପ୍ରଶାସନିକ ସଂଗଠନ ଅଛେ ଆମର୍ ମିଶନ ଶକ୍ତିର, ଦେନ୍ କାର୍ଯ୍ୟକାରୀ କମିଟି ରହିଛେ, ତାପରେ ସବ୍ କମିଟି ଯେନ୍ଟା ରହିଛେ, ସବକର୍ଟା ଆଉ ଥରେ ପୁନର୍ଗଠନ କରାଯିବା ବୋଲିକିନା ଗାଇଡ଼ଲାଇନ୍ରେ କହିଛନ୍ ଆଉ ସବୁ ଜିଲ୍ଲାର ଜିଲ୍ଲାପାଳମନକେ ଚିଠିଟା ପଠେଇଛନ୍ ଆମର୍ ରାଜ୍ୟ ସରକାର। ଆଉ କାଣା କହିଛନ୍ ଦେଖୁନ୍, କୁହାହେଇଛେ, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ, ଏଇଟା ତ ମୁଁ କହିଦେନି ଯେନ୍ଟା ପୁନର୍ଗଠନ ହେବା ବୋଲିକିନା। ଦେନ୍ କୁହାହେଇଛେ, ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ଏଇଟା ଗୋଟେ ବି ବହୁତ ଏଇଟା ବଡ଼ ନ୍ୟୁଜ୍ ଗୋଟେ, ଯେନ୍ଟାକି ଜିଲ୍ଲା ସ୍ତରରେ ଥିବା ଯେତେ ବି ସବୁ ଡିଏଲ୍ଏଫ୍ର ପୁନର୍ଗଠନ କରାଯିବା ବୋଲିକିନା ଜିଲ୍ଲାପାଳମାନକେ ଚିଠି କରିଛନ୍ତି। କେନ୍ କରିଛନ୍ ନା କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତା ଯେନ୍ ଅଛନ୍, ସେ କହିଛନ୍ ଆଉ ଚିଠିଟା ପଠେଇଛନ୍। ଖାଲି ହେତ୍କି ନାଇଁ, ଆଉ ବି କହିଛନ୍ ଯେ ଯେତେ ବି ପ୍ରଶାସନିକ କମିଟି ମାନେ ଅଛେ, ସବକର୍ କାର୍ଯ୍ୟକାଳ 3 ବର୍ଷ ଏଖା ରହବା ବୋଲିକିନା ବି କହିଛନ୍। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ତ ଫ୍ରେଣ୍ଡସ୍, ପ୍ରତି 3 ବର୍ଷ ପରେ ଇ ଯେନ୍ ନେତୃତ୍ୱ ପରିବର୍ତ୍ତନ କରାଯିବା ବୋଲିକିନା କୁହାହେଇଛି। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଙ୍ଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ତ ଫ୍ରେଣ୍ଡସ୍, ଏଟାକେ ନେଇକିନା କେତେ ଲୋକ ହଙ୍ଗାମା ବି କରିଛନ୍, ହଙ୍ଗାମା ନାଇଁ ବୋଲେ କାଣା ରେଲି ଫେଲି ବି କରିଛନ୍, ଯେନ୍ଟାକି ଆମେ ଏବେ ଜାଣମା। ଠିକ୍ ଅଛି, କାଣା ଦେଖୁନ୍, ସରକାରଙ୍କ ଗାଇଡ଼ଲାଇନ୍ ଆସିବା ପରେ ବ୍ୟାନର, ପୋଷ୍ଟର ଓ ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ତ ଫ୍ରେଣ୍ଡ, ପୁରା ହଜାର ହଜାର ମିଶନ ଶକ୍ତି ମହିଳାମାନେ ଯେତେବେଳେ ଗାଇଡ଼ଲାଇନ୍ ଆସିଲା, ସେଟା ଦେଖି ସାରିଲା ପରେ ବ୍ୟାନର, ପୋଷ୍ଟର, ପତାକା ଧରିକିନା ରାସ୍ତାକେ ଆସିଛନ୍ ଆଉ ରେଲି କରିଛନ୍। କାଣା କାଁ ଯେ କରିଛନ୍ ଦେଖୁନ୍। ଡବଲ ୱିଣ୍ଡୋ ବାରିପଦା, କୋରାପୁଟ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜ ମିଶନ ଶକ୍ତି ଏକ୍ଜିକ୍ୟୁଟିଭ୍ କମିଟିର ଶହ ଶହ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶି ବିକ୍ଷୋଭ କରିଛନ୍ତି। ତ ଫ୍ରେଣ୍ଡସ୍, ମୟୂରଭଞ୍ଜର ମିଶନ ଶକ୍ତିର ଏକ୍ଜିକ୍ୟୁଟିଭ୍ କମିଟିର ଶହ ଶହ ସଦସ୍ୟମାନେ ଜିଲ୍ଲାପାଳର କାର୍ଯ୍ୟାଳୟକେ ଯାଇକିନା ସେନେ ବିକ୍ଷୋଭ କରିଛନ୍। ଠିକ୍ ଅଛେ। ସେପଟେ କୋରାପୁଟରେ ହଜାର ହଜାର ମହିଳା ବିଶାଳ ରେଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହ ପ୍ରତିବାଦ ସଭା କରିଛନ୍ତି। ତ ଫ୍ରେଣ୍ଡସ୍, ଖାଲି ମୟୂରଭଞ୍ଜରେ ନେଇ କୋରାପୁଟରେ ବି ହଜାର ହଜାର ମହିଳାମାନେ ବିଶାଳ ପୁରା ବହୁତ ବଡ଼ ରେଲି ଗୋଟେ କରିକିନା ଜିଲ୍ଲାପାଳର କାର୍ଯ୍ୟାଳୟକେ ଯାଇକିନା ବିକ୍ଷୋଭ କରିଛନ୍। ସହ।
ପ୍ରତିବାଦ ସଭା କରିଛନ୍ତି। ପ୍ରତିବାଦ ସଭା ବି କରିଛନ୍ ସେମାନେ। ମିଶନ ଶକ୍ତି ସଂଗଠନର ପୁନର୍ଗଠନ ପାଇଁ ଗାଇଡଲାଇନ୍ ଆସିବା ପରେ ଏବେ ବିଭିନ୍ନ ସ୍ଥାନରେ ବିରୋଧ ଆରମ୍ଭ ହୋଇଛି। ତ ଫ୍ରେଣ୍ଡ, ଯେତେ ଟାଇମ୍ ଯେନ୍ ଟାଇମ୍ରୁ ଏ ଯେନ୍ ଗାଇଡଲାଇନ୍ ଆସିଛେ, ସେ ଟାଇମ୍ରୁ ବହୁତଟି ଜାଗାନେ ବିରୋଧ ବୋଲେ କାଣାନୁ ଆରମ୍ଭ ହେଇଛେ ବୋଲିକିନା ଜଣାପଡ଼ୁଛେ। ତ ଫ୍ରେଣ୍ଡସ୍, ଆପଣଙ୍କର ମତରେ, ଆପଣଙ୍କର ମନେ କାଣା ଲାଗୁଛେ? ଏଇଟା ଠିକ୍ ହଉଛେ କି ଭୁଲ ହଉଛେ? ଏଇ ଗାଇଡଲାଇନ୍ ଆସି ସାରିଲା ପରେ ତ କାଣା ଠିକ୍ ହେଲା ଏ ଯେନ୍ ଗାଇଡଲାଇନ୍ ଆସିଲା, ଆଉ କାଣା ଭୁଲ ହେଲା, କେନ୍ତା କିନା ସୁଧରେଇ ହେବା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକିନା ଟିକେ ଜଣାବେ। କାଣା କାଣା ଯଦି ଭୁଲ ହେଇଛେ ବୋଲେ କହିବେ, କାଣା କାଣା ଯଦି ଠିକ୍ ହେଇଛେ ବୋଲେ ସେଟା କହିବେ ଆପଣମାନେ। ଠିକ୍ ଅଛେ? ତ ଫ୍ରେଣ୍ଡସ୍, କମେଣ୍ଟ ବକ୍ସ ଆପଣଙ୍କର ଲାଗି, ସମସ୍ତଙ୍କ ଲାଗି ଖୋଲା। ଆପଣ ଯାହା ଚାହିଁବେ ସେଟା ଆପଣମାନେ କମେଣ୍ଟ କରିକିନା ଜଣେଇ ପାରିବେ ଆମର ଚ୍ୟାନେଲ୍କେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ କରିଥିବା, କିଛି ନୂଆ ଜିନିଷ ଶିଖବାକ୍ ମିଳିଥିବା ମିଶନ ଶକ୍ତି ବିଷୟରେ। ଆପଣମାନଙ୍କର ସାଙ୍ଗସାଥିମାନେ ଅଛନ୍ ଯଦି ମିଶନ ଶକ୍ତି ରିଲେଟିଭ୍ ନେ ଲିଙ୍କ୍ ଅଛନ୍ ବୋଲେ, ସେମାନକେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଟିକେ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ଏନ୍ତା ସବୁ ନ୍ୟୁଜ୍ ଅପଡ଼େଟ୍ ମାନେ ଜାଣବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।